ଏହା ସତ୍ୟ ଯେ ବର୍ତ୍ତମାନ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ଯାହା
ନୀଳମଣି ରାଉତରାୟଙ୍କର 106ତମ ଜନ୍ମ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆପଣମାନେ ଯେଉଁମାନେ ଏକାଠି ହେଇଛନ୍ତି, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ।
ଆମମାନଙ୍କୁ ବିଚଳିତ କରିଛି ଏବଂ ମର୍ମାହତ ହେଉଛୁ ମଧ୍ୟ। ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି ବଡ଼ ସ୍ପର୍ଶକାତର ଇସ୍ୟୁ।
ଆମ ସମୟର
କେଉଁଠି ଛୋଟ ଝିଅ ପ୍ରତି ଅତ୍ୟାଚାର ହେଉଛି, କେଉଁଠି ମା ପ୍ରତି ଅତ୍ୟାଚାର ହେଉଛି, ଏପରିକି MLA meeting ଗଲାବେଳେ ମଧ୍ୟ ତାଙ୍କ ପ୍ରତି ମଧ୍ୟ ଆଟାକ୍ ହେଉଛି।
ଏକ ପ୍ରଚଣ୍ଡ ଜ୍ଞାନୀ, ଗୁଣୀ ଏବଂ ଭିନ୍ନ ରାଜନୈତିକ ବିଚାରର ନେତା ସେ ଥିଲେ ନୀଳମଣି ରାଉତରାୟ।
ତେଣୁ ଆଇନଶୃଙ୍ଖଳା ପରିସ୍ଥିତିକୁ ଯଦି ତର୍ଜମା କରାଯିବ, ଆମେ ଗୋଟେ ସୁସ୍ଥ ଅବସ୍ଥାରେ ନାହାନ୍ତି।
ଶ୍ରୁତି ଅନୁଭୂତି ଭିତରୁ ତାଙ୍କ ବ୍ୟକ୍ତିତ୍ୱକୁ ଖୋଜିଲେ ଆମେ ସମସ୍ତେ ଅବାକ ହୋଇଯାଉ ଯେ ଏଭଳି ଜଣେ ରାଜନେତା ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରିକି ଛାତ୍ର ଜୀବନ ଏବଂ ତା ପରବର୍ତ୍ତୀ
ସେଥିପାଇଁ ସରକାର ସଚେତନ ହେବା ଦରକାର, ଉଚିତ ପଦକ୍ଷେପ ନେବା ଦରକାର। ତା ଯଦି କରାନଯାଏ, ଏ ଆଇନଶୃଙ୍ଖଳା ପରିସ୍ଥିତି ଆଗକୁ ଆହୁରି ବେଶୀ ଖରାପ ହେଇଯିବ।
ଯେ ସରକାରୀ ଦଳ ପକ୍ଷପାତିତା କରୁଛି ବୋଲି ଗୋଟେ ଅଭିଯୋଗ ହଉଛି।
ଅବସ୍ଥାରେ ମୁଖ୍ୟମନ୍ତ୍ରୀ ହେବା, କେନ୍ଦ୍ରମନ୍ତ୍ରୀ ହେବା, ତାହାରି ଭିତରେ କିନ୍ତୁ ଯେଉଁ ଓଡ଼ିଶାକୁ ନେଇକି, ବିକାଶକୁ ନେଇକି ଯେଉଁ ଚିନ୍ତା, ଯେଉଁ ଚେତନା, ଯେଉଁ ବିଚାର, ତାହା ଅନନ୍ୟ।
ଅଭିଯୋଗ ତ ସରକାରଙ୍କ ବିରୁଦ୍ଧରେ ହେବ ହିଁ ହେବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆମେ କେତେ ସଚେତନ ଆଇନଶୃଙ୍ଖଳା ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଏବଂ ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେଇ ଆଇନଶୃଙ୍ଖଳା ପରିସ୍ଥିତି ଆୟତ୍ତ କରିବା ପାଇଁ, ତାହା ହିଁ ସରକାରଙ୍କର ନୈତିକ କର୍ତ୍ତବ୍ୟ।
ମୁଁ କହିବି ଅନେକ ରାଜନେତାଙ୍କ ପାଖରେ ତାହା ଦେଖିବାକୁ ମିଳିନାହିଁ ଓଡ଼ିଶାରେ। ବର୍ତ୍ତମାନ ସମୟରେ ଓଡ଼ିଶା ଯେଉଁ ସଙ୍କଟ ଦେଇ ଗତି କରୁଛି,
ସରକାରୀ ଦଳର ମାତ୍ରାଧିକ ହସ୍ତକ୍ଷେପ ବିଗାଡୁଛି କି ଆଇନ ଶୃଙ୍ଖଳା ପରିସ୍ଥିତି?
ସେ ରାଜନୈତିକ ଦୃଷ୍ଟିକୋଣରୁ ସରକାରୀ ଦଳ ଯେଉଁଠି ଯାହା କରୁଛନ୍ତି ସେଟା ଠିକ୍ ନୁହଁ।
ସେହି ସମୟରେ ନୀଳମଣି ରାଉତରାୟଙ୍କ ଭଳି ବ୍ୟକ୍ତିତ୍ୱ ନେତା ଆଜି ଆବଶ୍ୟକତା ଅଛି।
ହଁ,
ଏବଂ ମୁଁ ଆଶା ରଖିବି ଆପଣମାନେ ଯେଉଁମାନେ ତାଙ୍କର ପୁସ୍ତକ ଶ୍ରୁତି ଅନୁଭୂତି ପଢ଼ିଥିବେ, ତାକୁ ହୃଦୟଙ୍ଗମ କରିକି ତାଙ୍କରି ରାସ୍ତାରେ ଯଦି ଆମେ ଚାଲିପାରିବା, ତାହା ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସହିଷ୍ଣୁତା ଆବଶ୍ୟକତା। ସରକାରରେ ଅଛନ୍ତି, ଅସହିଷ୍ଣୁ ହେବା ଉଚିତ ନୁହଁ। ସେ ଧୈର୍ଯ୍ୟର ସହିତ ରାଜନୈତିକ କ୍ଷେତ୍ରରେ ମୁକାବିଲାର ଅଛି। ମାଡ଼ଗୋଳ, ପିଟାପିଟି, ଅଣ୍ଡା ଫୋପାଡ଼ରେ ରାଜନୀତିର ସମସ୍ୟା ସମାଧାନ ହୁଏ ନାହିଁ।
ମୁଁ ପୁଣି ଥରେ ଶ୍ରଦ୍ଧାଞ୍ଜଳି ଜଣାଉଛି।